ୱେବସାଇଟ୍ରେ ଶ୍ରୀମନ୍ଦିରରେ ପୂଜା କରାଇବା ପ୍ରସଙ୍ଗକୁ ନେଇ ଏତଲା। ପୁରୀ ଶ୍ରୀମନ୍ଦିରରେ ଜଗା ଦର୍ଶନକୁ ନେଇ ଚାଲିଛି ଟଙ୍କା ବ୍ୟବସାୟ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରାଇଦେବା କହି ନକଲି ୱେବସାଇଟ୍ କରି ଟଙ୍କା ମାଗୁଛନ୍ତି କିଛି ଦୁର୍ବୃତ୍ତ। ଟଙ୍କା ଲୋଭରେ ନକଲି ୱେବସାଇଟ୍ ବନାଇ ଭକ୍ତଙ୍କୁ ଠକୁଛନ୍ତି, ଯାହାକୁ ନେଇ ଆଜି ନକଲି ୱେବସାଇଟ୍ ଇଣ୍ଡିଆ ଥ୍ରୀଲସ ନାଁରେ ହୋଇଛି ଅଭିଯୋଗ। ଏଥିରେ ସ୍ୱତନ୍ତ୍ର ଦର୍ଶନ ପାଇଁ 50 ଟଙ୍କା, ଶୀଘ୍ର ଦର୍ଶନ ପାଇଁ 100 ଟଙ୍କା ଓ ଭିଆଇପି ଦର୍ଶନ ପାଇଁ 500 ଟଙ୍କା ଲେଖାଏଁ ଆଦାୟ କରୁଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ୱେବସାଇଟ୍ର ଯାଞ୍ଚ ପାଇଁ ଆଜି କ୍ରାଇମବ୍ରାଞ୍ଚ ସହାୟତା ଲୋଡ଼ିଛି ପୁରୀ ପୋଲିସ। ସିଂହଦ୍ୱାର ଥାନା ଓ ସାଇବର ଥାନାରେ ଏନେଇ ଦୁଇଟି ମାମଲା ରୁଜୁ ହୋଇଥିବା ନେଇ ଯାହା ସୂଚନା ମିଳିଛି। ତେବେ ଇଏ ଯାହା ବଡ଼ ଖବର ଆସୁଛି, ପୁରୀରେ ଦିନକୁ ଦିନ ବଢି ଚାଲିଛି ଠକେଇ। ନକଲି ୱେବସାଇଟ୍ରେ ଶ୍ରୀମନ୍ଦିରରେ ପୂଜା କରାଇବା ପ୍ରସଙ୍ଗକୁ ନେଇ ଆଜି ହୋଇଛି ଏତଲା। ପୁରୀ ଶ୍ରୀମନ୍ଦିରରେ ଜଗା ଦର୍ଶନକୁ ନେଇ ଚାଲିଛି ଟଙ୍କା ବେପାର। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରାଇଦେବା କହି ନକଲି ୱେବସାଇଟ୍ରେ ଟଙ୍କା ମାଗୁଛନ୍ତି କିଛି ଦୁର୍ବୃତ୍ତ। ଟଙ୍କା ଲୋଭରେ ନକଲି ୱେବସାଇଟ୍ ବନାଇ ଭକ୍ତଙ୍କୁ ଭୁଆଁ ବୁଲାଉଛନ୍ତି ଦୁର୍ବୃତ୍ତମାନେ, ଯାହାକୁ ନେଇ ଆଜି ନକଲି ୱେବସାଇଟ୍ ଇଣ୍ଡିଆ ଥ୍ରୀଲସ ନାଁରେ ହୋଇଛି ଅଭିଯୋଗ। ଏହି ୱେବସାଇଟ୍ ମାଧ୍ୟମରେ ସ୍ୱତନ୍ତ୍ର ଦର୍ଶନ ପାଇଁ 50 ଟଙ୍କା, ଶୀଘ୍ର ଦର୍ଶନ ପାଇଁ 100 ଟଙ୍କା ଓ ଭିଆଇପି ଦର୍ଶନ ପାଇଁ 500 ଟଙ୍କା ଲେଖାଏଁ ଉଲ୍ଲେଖ ରହିଥିବା ଜଣାପଡ଼ିଛି। ତେବେ ୱେବସାଇଟ୍ର ଯାଞ୍ଚ ପାଇଁ କ୍ରାଇମବ୍ରାଞ୍ଚ ସହାୟତା ଲୋଡ଼ିଛି ପୁରୀ ସିଂହଦ୍ୱାର ଥାନା ପୋଲିସ।